ଲମତାପୁଟ ବ୍ଲକର ସଗରଠାରୁ ଭଦ୍ରାଚଲମକୁ ଦାଦନ ଖଟିବାକୁ ଯାଇ ଠିକାଦାର ଓ ଦଲାଲଙ୍କ ଦ୍ୱାରା ନିର୍ଯାତିତ ହୋଇ ପାଉଣା ନପାଇ ଶେଷରେ ଚାଲି ଚାଲି ଆସିଛନ୍ତି ଦାଦନ ଶ୍ରମିକ। ଦାମୋଦର ଖିଲ ନାମକ ଜଣେ ବ୍ୟକ୍ତି ବୈପାରିଗୁଡ଼ା ଥାନା ବାରଣ୍ଡାରେ ଶୋଇଥିବା ବେଳେ ପୋଲିସ କର୍ମଚାରୀମାନେ ମାନବିକତା ଦେଖାଇ ଯୁବକଙ୍କୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିଲେ। ସେଠାରେ ଛାଡ଼ି ଆସିବା ପରେ ପୁଣି ଥରେ ଦାଦନ ଶ୍ରମିକ ଦାମୋଦର ଜଣକ ଚାଲି ଚାଲି ନିଜ ଘରକୁ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଘରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ପେଟ ପାଟଣା ପାଇଁ ଦାମୋଦର ଗତ କିଛି ମାସ ତଳେ ତେଲେଙ୍ଗାନାର ଭଦ୍ରାଚଲମକୁ ଯାଇଥିଲେ। ଦାମୋଦରଙ୍କୁ ଇନ୍ଦ୍ରାବତୀର ଜଣେ ଦଲାଲଙ୍କ ସହାୟତାରେ 15 ଜଣ କୁଲି କାମ କରିବାକୁ ଯାଇଥିଲେ ଭଦ୍ରାଚଲମ। ତେବେ ପାଖରେ ଟଙ୍କା ନଥିବାରୁ ସମସ୍ତ ଦାଦନ ଶ୍ରମିକମାନେ ସେଠାରୁ ଚାଲି ଚାଲି ଘରକୁ ଫେରିଥିବାର କହିଛନ୍ତି ଦାମୋଦର ଶ୍ରମିକ।
ତୁମ ନାଁ କଣ?
ମୋର ନାଁ ଦାମୋଦର ବାବୁ।
କୋଉ ଗାଁରୁ?
ସଗରରୁ।
କୁଆଡ଼େ ଯାଇଥିଲ? କଣ ଅସୁବିଧା ହେଲା?
ଚିଙ୍ଗଡ଼ି ଫ୍ୟାକ୍ଟ୍ରି ଯାଇଥିଲି, ପଇସା ଦେଇନି।
ଓହୋ।
କେତେ ମାସ କାମ କଲ?
4 ମାସ 15 ଦିନ।
ବିଲକୁଲ କିଛି ଟଙ୍କା ଦେଲେନି?
ଦେଇଥିଲେ ତ ମୁଁ ଏମିତି କା କରତି ନୁହେଁ।
ତମକୁ କିଏ ନେଇକି ଯାଇଥିଲା?
ସେ ଇନ୍ଦ୍ରାବତୀର ମାୟା ଥିଲ।
ତିଲ ନେଇକି ଯାଇଥିଲା?
ଡମଲା।
ଚିହ୍ନିଛ କି ତାକୁ?
ତାକୁ ଜାନା ନାହିଁ, ସେ ଡାକି ନେଲା।
ଡାକି ନେଇଥିଲା, ତମେ କେମିତି ପଳେଇଗଲ? ତମକୁ ଚିହ୍ନା ନାହିଁ, ପରିଚୟ ନାହିଁ, କିଛି ନାହିଁ।
ଡାକି ନେଇକରି ଦିନକେ 550 ବୋଲି କହିଲା।
କେତେ ଜଣ ଯାଇଥିଲ?
ସେ ପଟାଙ୍ଗୀର ଲୋକ 14 ଲୋକ, ମୋର ସଙ୍ଗେ 15 ଲୋକ।
ସେ ବାକି ଲୋକ ଅଛନ୍ତି କି ନାହିଁ?
ସେମାନେ ମିଶା ଇଣ୍ଡିଆ ଗଲାଇନି।
କେତେ ଦିନ କାମ କରିଥିଲ?
4 ମାସ 15 ଦିନ।
କୋଉଠି ଯାଇଥିଲ କାମ କରିବା ପାଇଁ?
ଚିଙ୍ଗଡ଼ି ଫ୍ୟାକ୍ଟ୍ରି।
କୋଉ ଗାଁ?
ଏ
ଆଚ୍ଛା।
ଭଦ୍ରାଚଲା ମାନେ 3 କିଲୋମିଟର ରହିଛି।
କେମିତି ଆସିଲ?
ଇଣ୍ଡିଆ କା ବାବୁ କା କରତେ କାଇ ଖରା ମାସ ଯାଲି, ଫଗୁନ ମାସ।
ଯିଏ ଡାକି ନେଇଥିଲା ତାର ଫୋନ ନମ୍ବର ଅଛି, ରଖିଛ କି ତମେ?
ସୁଇଚ୍ ଅଫ୍ କରିଦେଲା, ପୋଲିସ କମ୍ପ୍ଲେଣ୍ଟ ମିଶା ଦେଲୁ।
ବୈପାରିଗୁଡ଼ାର ଆମ ଟିଭି ସାମ୍ବାଦିକ ଶୁଭନାରାୟଣ ମହାନ୍ତି ଓ ବିକ୍ରାନ୍ତ ବେବର୍ତ୍ତା ଯୁବକଙ୍କୁ ଘରକୁ ଯିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ତେବେ ସେମାନେ କାମ କରିଥିବା ପାଉଣା ପାଇନଥିବା ବେଳେ ସେହି ଟଙ୍କା ଫେରି ପାଇବା ପାଇଁ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି ଦାଦନ ଶ୍ରମିକମାନେ। ବୈପାରିଗୁଡ଼ାରୁ ଶୁଭନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।